ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ପୁରୀ, ମହଣ ମହଣ ସୁନାରେ ସଜ୍ଜିତ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ବର୍ଷା ମାଧ୍ୟମରେ ଇନ୍ଦ୍ର ଢାଳିଲେ ପ୍ରଣିପାତ। ଆଜି ଅଧରପଣା। ଜୁଲାଇ 26ରୁ ସ୍କୁଲ ସହ ଖୋଲିବ ହଷ୍ଟେଲ, ଘୋଷଣା କଲେ ରାଜ୍ୟ ସରକାର। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶାବଳୀ। କେନ୍ଦୁଝର ଜିଲ୍ଲାରେ କିସର ନୂତନ ଶାଖା ଏସ୍.ଏମ୍. ମହାନ୍ତି କିସ୍ର ହେଲା ଭୂମିପୂଜନ। 2022 ଜୁଲାଇ ମାସଠାରୁ ଶିକ୍ଷା ଆରମ୍ଭ କରିବାକୁ ଲକ୍ଷ୍ୟ। 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଜାରି କଲା ସତର୍କତା। ହିଣ୍ଡାଲକ ହୀରାକୁଦରେ ଆରମ୍ଭ କଲା ହେଲ୍ଥ କେୟାର ଅନ୍ ହ୍ୱିଲ୍ସ। 24 ସୁଦ୍ଧା ଆସିପାରେ ସିବିଏସ୍ଇ ଦଶମ ଫଳ। ଅଗଷ୍ଟ 16ରୁ ଦ୍ୱାଦଶ ଏକ୍ସ ରେଗୁଲାର ପରୀକ୍ଷା। ବିଶ୍ୱବିଦ୍ୟାଳୟ ସମ୍ମେଳନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ବୋଧନ। ଭାରତକୁ ବୈଷୟିକ ଜ୍ଞାନର ମହାଶକ୍ତି ଭାବେ ପରିଣତ କରିବା ଆମର ଲକ୍ଷ୍ୟ। ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷ ତଳର ମନ୍ଦିର। ନିର୍ମାଣ ଶୈଳୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅନୁସନ୍ଧାନକାରୀ ଦଳ। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଚାନ୍ଦିପୁରରୁ ଉତ୍କ୍ଷେପଣ। ପୃଥିବୀ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ, ନାସା କଲା ସାବଧାନ।